କାହିଁକିନା ତୁମେ ଦେଖିନ ବାପା ଭିତରେ ପ୍ରଭୁ ଅଛନ୍ତି ବୋଲି। ଯେତେବେଳେ ଆମେ ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖିବା ବା ପ୍ରଭୁଙ୍କୁ ଅନୁଭବ କରିବା, ସେତେବେଳେ ଆମେ କେହି ରାଗିବା ନାହିଁ, ଆମେ ସମସ୍ତେ ଶାନ୍ତ ହେଇଯିବା। ଆପଣ ବି ପ୍ରଶ୍ନ ପଚାରି ପାରନ୍ତି ସମସ୍ତେ ଯେ ଆପଣ ରାଗୁଛନ୍ତି ନା ନାହିଁ। ପ୍ରକୃତରେ ମୁଁ କାହାକୁ ରାଗେ ନାହିଁ, କିନ୍ତୁ ଅପ୍ରିୟ ସତ କଥା ସିଧା କହିଲା ବେଳେ କିଛି ଲୋକ କୁହନ୍ତି ଆପଣ ରାଗିକି କହିଲେ। ନା ନାଇଁ, ମିଛ କଥା। କାହାକୁ ରାଗିବା? ତୁମ ଭିତରେ ପ୍ରଭୁ ଅଛନ୍ତି, ଆମେ ହୃଦୟ ଭିତରେ ତୁମକୁ ଶରଣ କରୁଛୁ। ଯେହେତୁ ଆମେ ସାଧୁ ହେଇଛୁ, ତୁମକୁ ଲୋକ ନ ଦେଖିକି ଶରଣ କଲେ ବି ଆମେ ହୃଦୟ ଭିତରେ ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି ବୋଲି ଏ କଥା ଅନୁଭବ କରି ଭିତରେ ଶରଣ କରୁଛୁ। ତୁମେମାନେ ଉପରେ କାହାକୁ ନମସ୍କାର କଲ, ମୁଣ୍ଡିଆ ମାରିଲ, ଆମ ସଦା ସର୍ବଦା ଭିତରେ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି। ଆମେ ଛୋଟ ବାଳକ ଟିକେ ହେଲେ ବି ତମେ କହୁଛୁ, ବାବୁ କହୁଛୁ, ବାପା କହୁଛୁ, ଆସ ବସ, ଭାଷା ଏଇଭଳିଆ ରହୁଛି। କାହିଁକି ନା ଆମେ ସମସ୍ତଙ୍କୁ ଜାଣୁଛୁ ଯେ ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କର ଖେଳ ସମସ୍ତଙ୍କ ଭିତରେ ହେଉଛି। ଯଦି ସମସ୍ତଙ୍କ ଭିତରେ ପ୍ରଭୁଙ୍କର ଖେଳ ହେଉଛି, ତାହେଲେ ଆମେ ରାଗିବା କାହାକୁ? ନିଜକୁ ବି ରାଗି ପାରିବା ନାହିଁ, ବିରକ୍ତି ବି ହେଇପାରିବା ନାହିଁ। କାହିଁକି ନା ଆମ ଭିତରେ ବି ପ୍ରଭୁ ଅଛନ୍ତି। ଏ ଶବ୍ଦ ଯେତେବେଳେ ଆମେ ସମସ୍ତେ ବୁଝିଯିବା, କେହି କାହାରି ଉପରେ ରାଗିବା ନାହିଁ। ନିତ୍ୟଙ୍କୁ ବୁଝିଗଲେ ଅନିତ୍ୟ କଥାରେ ମୁଣ୍ଡ କେବେ ବି ବିରକ୍ତି ହୁଏ ନାହିଁ। ତେଣୁ ଆମେ ସମସ୍ତେ ନିତ୍ୟଙ୍କୁ ଜାଣିବା। ଏକଂ ନିତ୍ୟଂ ବ୍ରହ୍ମ, ଥିଲେ, ଅଛନ୍ତି, ଥିବେ, ତାଙ୍କର ବିନାଶ ନାହିଁ। ସେ ଶବ୍ଦ ବି ସେଇଠି ଉଚ୍ଚାରଣ କରାଯାଏ ନାହିଁ। ଯାହାଙ୍କର ଏ ସୃଷ୍ଟି, ତାଙ୍କୁ ଆମେ କ'ଣ ଦେଇ ପୂଜା କରିବା? ଏ ସାରା ବଗିଚାକୁ ଯିଏ ଗଢ଼ିଛି ତାକୁ କି ଫୁଲ ଦେବା? ଏ ସାରା ପୃଥିବୀକି ଯେ ଫଳ ଫୁଲ ଯୋଗେଇଛି ତାକୁ କି ଫଳ ଫୁଲ ଦେବା? ଏ ହେଉଛି ଆମର ଅଚେତନର କଥା। ଚେତନ ଏଇଆ, ଯଦି ପ୍ରଭୁଙ୍କୁ ପୁଷ୍ପ ଦେବାର ଅଛି ତାହେଲେ ଦିଅ ହୃଦୟର ପୁଷ୍ପ, ସ୍ନେହ, ଶ୍ରଦ୍ଧା, ଭକ୍ତି, ମମତା, ଆଦର ସମସ୍ତଙ୍କ ଭିତରେ ଦିଅ। ତୁମେ ତୁମ ସାଙ୍ଗକୁ ଶ୍ରଦ୍ଧା ଦିଅ, ସେ ତୁମକୁ ଶ୍ରଦ୍ଧା ଦେଲେ। ଶ୍ରଦ୍ଧାର ପୁଷ୍ପ ଯଦି ଉଭୟ ଉଭୟକୁ ଦେଇଛ, ତାହେଲେ ସେ ପୁଷ୍ପ କେବେ ନଷ୍ଟ ହେବ ନାହିଁ। ତୁମେ ଯଦି ଫୁଲରୁ ଗୋଟେ ଗଛରୁ ଫୁଲଟିଏ ଛିଡ଼ା ହେଲ, କହିଲ ସାଙ୍ଗ ନିଅ, ସାଙ୍ଗ ଫୁଲଟିକି ନେଲେ, ତମେ ଗଲା ପରେ ସେ ଝାଉଁଳି ଗଲା, ସେ ଫୋପାଡ଼ି ଦେଲେ। ତମ ସାଙ୍ଗ ତମକୁ ଦେଲେ, ତମେ ବି ଫୋପାଡ଼ି ଦେଲ, ସେ ଫୁଲର କିଛି ମୂଲ୍ୟ ରହିଲା ନାହିଁ। ତୁମେ ଯଦି ଆମକୁ ଭକ୍ତି ପୁଷ୍ପ ଦେଉଛ ହୃଦୟରୁ, ଆମେ ତୁମକୁ କେବେ ଭୁଲିବ ନାହିଁ। ଆମେ ଯଦି ତୁମକୁ ଶ୍ରଦ୍ଧାର ପୁଷ୍ପ ଦେଇଛୁ, ତୁମେ ବି ଆମକୁ ଭୁଲିବ ନାହିଁ। ତେଣୁ ହୃଦୟର ପୁଷ୍ପ, ଯେଉଁଠି ପ୍ରଭୁ ଅଛନ୍ତି, କେଉଁଠି ଅଛନ୍ତି? ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ପୁଷ୍ପ ଦେବାର ଅଛି ତାହେଲେ ଏଇ ଟାଇପ୍ର ପୁଷ୍ପ ଦିଅ। ଗୁରୁଜନଙ୍କୁ ଭକ୍ତି ପୁଷ୍ପ, ସାନମାନଙ୍କୁ ଶ୍ରଦ୍ଧା, ଆମ ଭିତରେ ମୈତ୍ରୀତା ପୁଷ୍ପ, ଏସବୁ ଯଦି ପ୍ରଦାନ କରିବା, ଆମ ମାନବ ସମାଜ ମାନବ ହେଇ ରହିବ, ଆଉ ମାନବ ପରେ ମାନବ ହିଁ ଜନ୍ମ ନେବ। ଯଦି ଆମେ ବ୍ରହ୍ମଚେତନା ନ ନେଉଛେ, ମାନବଙ୍କୁ ଚିହ୍ନୁ ନାହିଁ, ଏ ଜନ୍ମ ପରେ ମାନବ ଜନ୍ମ ନାହିଁ। ଜନ୍ମ ଦେଇଛି, ଧରି ପାରିଲେନି, ନାଶ ଗଲେ କାହାର କ'ଣ ଗଲା? କାହାର ବା କ'ଣ ଯିବ? ପ୍ରଭୁ ବୁଦ୍ଧି, ବିବେକ, ଜ୍ଞାନ, ଭକ୍ତି ସବୁ ପ୍ରଭୁ ଦେଇଛନ୍ତି। କ'ଣ ଆମକୁ ଦେଇନାହାନ୍ତି? ସବୁ ପ୍ରଭୁ ଦେଇଛନ୍ତି। ସବୁ ଦେଲା ପରେ ଆମେ ଅଚେତନ କାହିଁକି ହେଉଛେ? ତା କାରଣ କ'ଣ? ଆମ ଅଳସୁଆ ବୁଦ୍ଧି। କେବେ ଚିନ୍ତା କରୁନାହିଁ ଆଗକୁ ଯିବା ପାଇଁ। ଅର୍ଥ ଲାଇନରେ ଆଗକୁ ଯିବା ପାଇଁ ଚାହୁଁଛ, ଧର୍ମ ଲାଇନରେ ଚାହୁଁନ, ଚେତନ ଲାଇନରେ ଯାଉନ, ପଛରେ ରହିଯାଉଛ। କାହିଁକି ପଛରେ ରହିବ ମାନବ ସମାଜ? ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତେ ଆସ, ଧର୍ମ ଚେତନ ବୁଝ। ଧର୍ମ ଆମ ସମସ୍ତଙ୍କୁ ଯିଏ ଧାରଣ କରିଛନ୍ତି, ଭଗବତରେ କୁହାଯାଇଛି ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ଆମ ସମସ୍ତଙ୍କୁ କିଏ ଧାରଣ କରିଛନ୍ତି? ବ୍ରହ୍ମ ଧାରଣ କରିଛନ୍ତି। ତେଣୁ ବ୍ରହ୍ମ ହିଁ ଧର୍ମ। ଯଦି ଆମେ ବ୍ରହ୍ମଙ୍କୁ ଆରାଧନା କରୁଛେ ତାହେଲେ ଆମେ ଧର୍ମୀ। ଯଦି ଆମେ ବ୍ରହ୍ମଙ୍କୁ ଆରାଧନା କରୁଛେ ତାହେଲେ ଆମେ ଧର୍ମୀ। କାହିଁକି ନା ବ୍ରହ୍ମ ହିଁ ଧର୍ମ। ଆମ ସମସ୍ତଙ୍କୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଧର୍ମ। ଆମ ସମସ୍ତଙ୍କୁ କିଏ ଧାରଣ କରିଛନ୍ତି? ଏକ ବ୍ରହ୍ମ, ଯାହାଙ୍କୁ ଭାଷାରେ ଲେଖି ହୁଏ ନାହିଁ, ସେ ହେଉଛନ୍ତି ଅଲେଖ ବ୍ରହ୍ମ। ଏକ ଅଲେଖ ବ୍ରହ୍ମଙ୍କ ପାଇଁ ଆମେ ସମସ୍ତେ ବଞ୍ଚିଛେ। ଆମେ ସମସ୍ତେ ଅଲେଖ ପ୍ରଭୁଙ୍କୁ ଆରାଧନା କରିବା। ତେଣୁକରି ସାଧୁସଙ୍ଗ ଆମ ପାଇଁ ନିତ୍ୟାନ୍ତ ଦରକାର। ଶାସ୍ତ୍ର ପଢ଼ିବା ବହୁତ, ଯେକୌଣସି ଶାସ୍ତ୍ର ବି ପଢ଼।
ଗୋଟିଏ ଶାସ୍ତ୍ର ପଢ଼ିଲେ ଫାଳରେ ରହିଯିବ, କାହିଁ ସେ ତାଙ୍କ ମତଟା ଦେଇଥିବେ। ଯେତେ ମୁନି ସେତେ ମତ। ସବୁ ଶାସ୍ତ୍ରକୁ ପଢ଼, ସବୁର ମୂଳକୁ ସାରଟାକୁ ସଂଗ୍ରହ କରିଦିଅ, ଏକ ସ୍ଥାନରେ ରଖିଦିଅ, ନିଶ୍ଚିନ୍ତ ତୁମେ ମଧୁ ପାଇବ। ନହେଲେ ଯେପର୍ଯ୍ୟନ୍ତ ଫୁଲ ଚୁଚୁମୁଥିବ ତା ରସଟାକୁ, ସେ ପର୍ଯ୍ୟନ୍ତ ମଧୁ ମିଳିବ ନାହିଁ। ସେହିପରି ସର୍ବଶାସ୍ତ୍ରର ସାରକୁ ଆଣି ଏକ କରି ଅଲେଖ ବ୍ରହ୍ମ ଦର୍ଶନ ଚେତନା ନିଅ। ସମସ୍ତେ ଶାନ୍ତିରେ ରହିବା, ମାନବ ସମାଜ ଶାନ୍ତିରେ ରହିବ, ସମସ୍ତେ ଆନନ୍ଦମୟ ଜୀବନ ହେବା। ଅଲେଖ ପ୍ରଭୁ, କାହାର କିଛି ପଚାରିବାର ଅଛି? କିଛି କହିବ? ଠିକ ଅଛି। ପ୍ରଭୁ ଦୟା କରନ୍ତୁ, ମହିମାଙ୍କ ଦୟା ହଉ, ସଦା ସର୍ବଦା ଆମର ଏହି ପ୍ରାର୍ଥନା ରହୁ, ବିଶ୍ୱ ଶାନ୍ତି ପାଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହେ ମାନବ ସମାଜ, ସମସ୍ତଙ୍କୁ ଆହ୍ୱାନ କରୁଛୁ, ମୋତେ କେହି ଭଲ ପାଅ ବା ନ ପାଅ, ସୃଷ୍ଟିର ଯେ ସ୍ରଷ୍ଟା ତାଙ୍କୁ ଭଲ ପାଅ। ରୂପରେଖ ଦେଇ ସ୍ରଷ୍ଟା ଯେ ନ କୁହ, ଅଲେଖ ଅବ୍ୟକ୍ତ ଭାବେ ଭଜୁଥାଅ। ବେଦଶାସ୍ତ୍ର ପଢ଼ି ପାର ବା ନ ପାର, ନିତ୍ୟ ବ୍ରହ୍ମନିଷ୍ଠ ସାଧୁ ସଙ୍ଗ କର। ଯେବେ ତୁମେ ଅଲେଖ ବ୍ରହ୍ମଙ୍କୁ ଜାଣ, ତେବେ ହୋଇବ ମୋର ଜୀବନ ଧନ। ଅଶୋକ ଅବଧୂତ ଡାକି କହୁଛି, ଅଲେଖ ବ୍ରହ୍ମ ପାଇଁ ଜଗତ ଅଛି। ହେ ମାନବ ସମାଜ, ଯେଉଁ ଅଲେଖ ବ୍ରହ୍ମ ପାଇଁ ଆମେ ସମସ୍ତେ ବଞ୍ଚିଛେ, ତାଙ୍କୁ ସମସ୍ତେ ଜାଣ, ପ୍ରଥମେ ଜାଣ, ପ୍ରଥମେ ଜାଣ। ଜାଣିଲେ ଜିଣିବ, ଜାଣିଲେ ଜିଣିବ, ନିଶ୍ଚୟ ପ୍ରଭୁପାଦରେ ଆଶ୍ରିତ ହେବ। ଆଶ୍ରିତ ହେଲେ ସର୍ବ ପାଇ, ଆଉ ଉପାୟ କିଛି ନାହିଁ। ମାନବ ସମାଜ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସମସ୍ତେ ଆସ, ସାଧୁ ସଙ୍ଗରେ ବସ, ସଦ୍ମାର୍ଗ ଦର୍ଶନ କର, ସଦ୍ମାର୍ଗ ଦର୍ଶନ କର, ସଦ୍ମାର୍ଗ ଦର୍ଶନ କର। ମହିମା ଧର୍ମର ବାଣୀକି ମାନ, ମହିମା ଧର୍ମ କେ ବାଣୀକି ମାନ। ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ସମସ୍ତେ ଶାନ୍ତିରେ ରୁହ, ସମସ୍ତେ ବ୍ରହ୍ମାନନ୍ଦ ଭୋଗ କର, ସମସ୍ତେ ସାଧୁ ସଙ୍ଗ କର। ବିଶ୍ୱ ଶାନ୍ତି ପାଉ, ବିଶ୍ୱ ଉଦ୍ଧାର ହେଉ, ବିଶ୍ୱ ଉଦ୍ଧାର ହେଉ, ବିଶ୍ୱ ଉଦ୍ଧାର ହେଉ। ଏ ଜୀବନ ପଛେ ନର୍କେ ଯାଉ, ବିଶ୍ୱ ଉଦ୍ଧାର ହେଉ। ମହିମା ଅଲେଖ ପ୍ରଭୁ ଶରଣ।